ଏଣିକି ବ୍ୟବହାର ହେବନି ହରିଜନ ଶବ୍ଦ, ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ଭାରତରେ ବୃଦ୍ଧି ପାଇବ ସେମିକଣ୍ଡକ୍ଟର ଉତ୍ପାଦନ। ଓଡ଼ିଶା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ନୂଆ ଯୋଜନାକୁ ମିଳିଲା ମଞ୍ଜୁରୀ। ଧନ୍ୟବାଦ ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାଧୀନତା ଦିବସ ପାଇଁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ନ ମାନିଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ସୁଗମନାଗମନ ଓ ପାର୍କିଂ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା ସୋମବାର ପାଇଁ ଟ୍ରାଫିକ୍ କଟକଣା ଜାରି। ତିରଙ୍ଗାରେ ଝଟକୁଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସହର। ସ୍ୱାଧୀନତା ଦିବସ ପୂର୍ବରୁ ଖୋଲିଲାଣି ପସରା। ଡିମାଣ୍ଡରେ ପତାକା, ବେଲୁନ, ହାତ ବ୍ୟାଣ୍ଡ। ଆହ୍ଲାବାଦ ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରହିଥିବା ଅଭିଯୋଗର ହେବ ଯାଞ୍ଚ। ତିନିଜଣିଆ କମିଟି ଗଠନ କଲେ ବାଚସ୍ପତି। ମୁନିରଙ୍କ ଦାବିକୁ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ। ବିଏଲ୍ଏକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ବୈଦେଶିକ ସଚିବ ମାର୍କୋ ରୁବିଓ କଲେ ଘୋଷଣା। ଚୀନକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି। ଘରୋଇ ବିମାନ କମ୍ପାନୀଗୁଡ଼ିକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିବା ରଏଟର୍ସ ରିପୋର୍ଟରେ ଦାବି। ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ଏପରି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା। ହୁରୁନ୍ ଧନୀ ତାଲିକାରେ ପୁଣି ଶୀର୍ଷରେ ଅମ୍ବାନୀ ପରିବାର। ତାଲିକାର ଦ୍ୱିତୀୟ ସ୍ଥାନରେ କୁମାର ମଙ୍ଗଳମ ବିର୍ଲା ପରିବାର। 5.7 ଲକ୍ଷ କୋଟି ବଜାର ମୂଲ୍ୟ ସହିତ ତୃତୀୟ ସ୍ଥାନରେ ରହିଛି ଜିନ୍ଦଲ ଫ୍ୟାମିଲି।